ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର, ଶୁଭ ଖବର। ଆପଣମାନେ ନିହାତି ଜାଣିଥିବେ ଯେ ମୋର ପୂର୍ବ ଭିଡ଼ିଓ ଯେଉଁ ଆପଣ ଦେଖିଛନ୍ତି ଯେ ଆକ୍ସନ୍ ମୋଡ଼ରେ ସୁପ୍ରିମକୋର୍ଟ, ଏ କଥା ଆପଣ ନିଶ୍ଚିତ ଦେଖିଥିବେ। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେତେବେଳେ ଆକ୍ସନ୍ ମୋଡ଼ରେ ଅଛନ୍ତି ବୋଲି ଆମେ କହୁଛୁ ବା ଅନେକ ଚ୍ୟାନେଲରେ ବର୍ତ୍ତମାନ ସେ ବିଷୟରେ ଆଲୋଚନା ହେଉଛି, ସରକାର ଟିକେ ଛାନିଆ ଅବସ୍ଥାରେ ଅଛନ୍ତି। ଏଇଟା ହେଉଛି ନିରାଟ ସତ କଥା। ତେଣୁ ତାର କିଛି ପ୍ରତିଫଳିତ ଦେଖିବାକୁ ପଡ଼ୁଛି, କିଛି ପ୍ରତିଫଳନ ଦେଖିବାକୁ ପଡ଼ୁଛି। ଦେଖନ୍ତୁ, ଇଲେକ୍ସନ୍ ସ୍ଥିର ହେଇଗଲା, ଡିକ୍ଲେୟାର ହେଇଗଲା, ଆଚରଣ ସଂହିତା ଲାଗୁ ହେଇଗଲା। ତା ଭିତରେ ସରକାର ଟିକେ ଛାନିଆରେ ବର୍ତ୍ତମାନ ଅଛନ୍ତି। ତା କାରଣ କ'ଣ ଦେଖନ୍ତୁ, କାହିଁକି ନା ସୁପ୍ରିମକୋର୍ଟ ଯେଉଁ ଚାହୁଁଥିଲେ ତାଙ୍କ କାର୍ଯ୍ୟ ସିଦ୍ଧି ହେଲା, ଅର୍ଥାତ୍ ତାଙ୍କୁ ଓପନ୍ କରିବାକୁ ପଡ଼ିଲା ଇଲେକ୍ଟ୍ରାଲ୍ ବଣ୍ଡ। SBI କେସ୍ରେ ଆପଣ ଜାଣିଛନ୍ତି, ଇଲେକ୍ଟ୍ରାଲ୍ ବଣ୍ଡଟାକୁ ଓପନଲି ଓପନ୍ କରିବାକୁ ପଡ଼ିଲା SBI କି ଯେଉଁମାନେ ଚାହୁଁଥିଲେ, ସରକାର ଚାହୁଁଥିଲେ କଥାଟା କେମିତି ଲିକ୍ ଆଉଟ୍ ନ ହେଉ। ତେଣୁ ସରକାର ବର୍ତ୍ତମାନ ଛାନିଆରେ ଅଛନ୍ତି। ଯେତେବେଳେ ବର୍ତ୍ତମାନ ସାହାରାର ଶୁଣାଣି କେହି ହେବାକୁ ଯାଉଛି ଏପ୍ରିଲରେ 16ରେ ହେଉ କି ତା ଭିତରେ ହେଇଯାଉ, ଯେତେବେଳେ PILର ଶୁଣାଣି ହେବ, ଏଇ ଯେଉଁ ପୋର୍ଟାଲ ମାଧ୍ୟମରେ ଯାହା କିଛି ହେଉଛି ଘୋଟାଲା, ସେ ବିଷୟରେ ଯେତେବେଳେ ଶୁଣାଣି ହେବ, ତେଣୁ ସରକାର ଟିକେ ଇତସ୍ତତ ଅବସ୍ଥାରେ ଅଛନ୍ତି। ଏବଂ ଆହୁରି ଅନେକ କାରଣ ମଧ୍ୟ ଅଛି, ଯେଉଁ କାରଣ ଗୁଡ଼ାକ ଆଜି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣମାନଙ୍କୁ ମଧ୍ୟ ସପୋର୍ଟ କରିବାକୁ ପଡ଼ିବ। ଆପଣମାନେ ସାରା ଭାରତର ଜନସାଧାରଣ କିଛି ସପୋର୍ଟ କରୁଛନ୍ତି, ଯାହାର ପ୍ରଭାବ ମଧ୍ୟ ସରକାରଙ୍କ ଉପରେ ପଡ଼ୁଛି। ଦେଖନ୍ତୁ, ଆପଣଙ୍କର ଜାଣନ୍ତି, ପ୍ରଧାନମନ୍ତ୍ରୀଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ଚ୍ୟାନେଲ୍ ଗୋଟେ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗୋଟେ ଗ୍ରୁପ୍ ଅଛି। ଆପଣ ସେଥିରେ ମଧ୍ୟ ମନ୍ତବ୍ୟ ଦେଇପାରିବେ, ଆପଣଙ୍କର କ'ଣ ଅସୁବିଧା ଅଛି। ତେଣୁ ଭାରତରୁ ଅନେକ ଜାଗାରୁ ମଧ୍ୟ ମନ୍ତବ୍ୟ ଯାଉଛି ଯେ ଭୋଟ ଫର୍ ନୋଟା, ଯେ ସାହାରା ସମସ୍ୟା ସମାଧାନ ନାହିଁ ତ ଭୋଟ ନାହିଁ, ବିଜେପିକୁ ଭୋଟ ନାହିଁ, ଏମିତି ଅନେକ ଅବଜେକ୍ସନ୍ ଯାଉଛି ବା ଅନେକ କଥା ଲୋକମାନଙ୍କ ପାଖରୁ ଯାଉଛି। ସର୍ଭେରେ ସରକାରଙ୍କ ପାଖରେ ଏକଥା ପହଞ୍ଚୁଛି। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ ସର୍ଭେ ନମ୍ବର ମଧ୍ୟ ଦେଇଥିଲୁ, ଯେଉଁଟାକି 909090242024। ଏ ନମ୍ବରରେ ମଧ୍ୟ ଆପଣ କଲ୍ କରିବେ ଏବଂ ତାହା କଟିଯିବ, ପୁଣି ରିଟର୍ଣ୍ଣ କଲ୍ ଆସିବ, ଆପଣଙ୍କର ଭଏସ୍ ରେକର୍ଡ଼ିଂ ହେବ, ଆପଣଙ୍କର ସର୍ଭେ କ'ଣ ଚାହୁଁଛନ୍ତି 30 ସେକେଣ୍ଡ ଭିତରେ ଆପଣ କହିବେ। ମୁଁ କହିଥିଲି ଆପଣଙ୍କୁ କହିବା ପାଇଁ, ଅନେକ ଲୋକ ବି ଆ ଦେହରେ ଟ୍ରାଏ କରିଛନ୍ତି, ଚେଷ୍ଟା ବି କରିଛନ୍ତି। ସାରା ଭାରତ ବର୍ଷରେ ମଧ୍ୟ ଏ ପ୍ରକାର ପ୍ରୟାସ ଚାଲିଛି ଏବଂ ଏହାର ଫଳସ୍ୱରୂପ ସରକାରଙ୍କ ଉପରେ ସର୍ଭେରେ ମଧ୍ୟ ଗୋଟେ ରିପୋର୍ଟ ପ୍ରଭାବ ପଡ଼ୁଛି ଯେ ଭାରତର ଲୋକ ଅସନ୍ତୁଷ୍ଟ ଅଛନ୍ତି ସାହାରା କେସ୍କୁ ନେଇକି, ଅନେକ ଚିଟଫଣ୍ଡ କେସ୍କୁ ନେଇକି। ତ ଇଏ ବହୁତ ବଡ଼ ପ୍ରଭାବ ବର୍ତ୍ତମାନ ପକାଇବାକୁ ଯାଉଛି ସରକାରଙ୍କ ଉପରେ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ କମ୍ପ୍ଲେନ୍ ଲେଖିକି ପଠାଇନାହାନ୍ତି ଯେ ମୁଁ ଜଣେ ସାହାରା ପୀଡ଼ିତ, ମୋ ସମସ୍ୟା ଶୀଘ୍ର ବୁଝାଯାଉ, ନହେଲେ ମୁଁ ଭୋଟ କରିବି ନାହିଁ, ଇତ୍ୟାଦି ଇତ୍ୟାଦି, ଆପଣଙ୍କର ଯାହା ମନକୁ ଆସୁଛି, ଏ ସର୍ଭେ ବାବଦରେ ଯଦି ଆପଣ ଉପସ୍ଥାପନା କରନ୍ତି, ଆକୁ ନିଶ୍ଚିତ ଆର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ। କାହିଁକି ନା ସୁପ୍ରିମକୋର୍ଟର ହିୟରିଂ ଅଛି, ସୁପ୍ରିମକୋର୍ଟ ଡେଟ୍କୁ ବି ଡରୁଛନ୍ତି ସରକାର। କାହିଁକି ନା ସୁପ୍ରିମକୋର୍ଟ ଏଥରକ ସରକାରଙ୍କ କଥାକୁ ନ ମାନି ଓପନ୍ କରିଦେଲେ ତାଙ୍କର ଇଲେକ୍ଟ୍ରାଲ ବଣ୍ଡ, ଅର୍ଥାତ୍ ଇଲେକ୍ସନରେ କିଏ କେତେଠୁ ଲୋକଙ୍କଠୁ ଚାନ୍ଦା ସେ ନେଉଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେଉଁ କେଉଁ ଲୋକମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହା ବର୍ତ୍ତମାନ ଓପନଲି ସମସ୍ତେ ଜାଣିସାରିଲେଣି, ସବୁ ପଦାକୁ ଆସିଗଲାଣି। କେଉଁ କେଉଁ କମ୍ପାନୀ କେତେ ଚାନ୍ଦା ଦେଉଛନ୍ତି, ସବୁର ରିପୋର୍ଟ ବର୍ତ୍ତମାନ ପବ୍ଲିକ୍ ହେଇଗଲା। ତେଣୁ ଏଇ ସମୟ ଭିତରେ ଆପଣମାନଙ୍କର ମଧ୍ୟ ମୌକା ଅଛି, ଆପଣ ସହଯୋଗ କରିବା ପାଇଁ, ଆପଣଙ୍କ ପଇସା ପାଇଁ ଚାପ ପକାଇବେ ସରକାରଙ୍କ ଉପରେ। ତେଣୁ ଆପଣଙ୍କୁ ମଧ୍ୟ ବହୁତ ବଡ଼ ସୁଯୋଗ, ଆପଣ ଚାପ ପକାନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଚୁର ଭାଇରାଲ କରନ୍ତୁ, ଅନ୍ୟମାନଙ୍କ ଆଗରେ ପହଞ୍ଚୁ ଏବଂ ଫୋନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସଂଯୁକ୍ତ ହୋଇକରି ଆପଣ ତାକୁ ମେସେଜ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆ ଦେହରେ ଜାଗ୍ରତ କରନ୍ତୁ। ସାହାରାର ୱାର୍କର ହୁଅନ୍ତୁ ବା ଆପଣଙ୍କର ଜମାକର୍ତ୍ତା ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇଯାଆନ୍ତୁ। ଇଏ ଗୋଟେ ସବୁଠୁ ବଡ଼ ମୌକା ମିଳିଛି ଆମକୁ ଏବଂ ଆର ପ୍ରଭାବ ଯଦି ଆମେ ପକାଇ ପାରିବା, ସରକାର ଯେହେତୁ ଛାନିଆ ଅବସ୍ଥାରେ ଅଛନ୍ତି, ତାର ପ୍ରତିଫଳିତ ହେଉଛି ଆପଣଙ୍କ ପୋର୍ଟାଲ ମାଧ୍ୟମରେ ମଧ୍ୟ। ଦେଖନ୍ତୁ, ମଝିରେ ମେସେଜ୍ ଆସି ପହଞ୍ଚି ଯାଉଛି, ସବୁ ଆପଣଙ୍କର ଡେଫିସିଏନ୍ସି ହଟିଯାଉଛି। ତେଣୁ ଧୀରେ ଧୀରେ କିଛି ନା କିଛି ଗୋଟେ ସୂଚନା ମିଳୁଛି, ଭଲ ସୂଚନା ମିଳୁଛି। ଆଗକୁ କ'ଣ ନା କ'ଣ ରେଜଲ୍ଟ ଆସିବ। ସରକାରଙ୍କୁ ମଧ୍ୟ ଆସନ୍ତା ଯେଉଁ ତାରିଖରେ ଉପସ୍ଥିତ ହେବାକୁ ପଡ଼ିବ, ପୋର୍ଟାଲ ମାଧ୍ୟମରେ ଉପସ୍ଥାପନ କରିବେ ଯେ କ'ଣ କରିଛନ୍ତି ପୋର୍ଟାଲରେ, ସେ କେତେ ଲୋକଙ୍କୁ ପେମେଣ୍ଟ ଦେଇଛନ୍ତି, କ'ଣ ଦେଇଛନ୍ତି, ତାହାର ବି ନିଶ୍ଚିତ କିଛି ତଥ୍ୟ ସୁପ୍ରିମକୋର୍ଟ ଆଗରେ ରଖିବାକୁ ପଡ଼ିବ। ସରକାର ମଧ୍ୟ ସେଥିପାଇଁ ଚିନ୍ତିତ। ଯଦି ସୁପ୍ରିମକୋର୍ଟ ଆଗରେ ମାନେ ନେଗେଟିଭ୍ ତଥ୍ୟ ରଖୁଛନ୍ତି, ତେଣୁ ତାର ସରକାର ମଧ୍ୟ କିଛି କଦମ ଯଦି ନିଅନ୍ତି, ଆକ୍ସନ୍ ନିଅନ୍ତି, ତାର ପ୍ରଭାବ ମଧ୍ୟ ସରକାରଙ୍କ ଉପରେ ପଡ଼ିବ, ଯାହାର ପ୍ରଭାବ ସିଧା ଇଲେକ୍ସନ୍ ଉପରେ ପଡ଼ୁଛି।
ଆପଣ ଏଇଟା ଅନୁଭବ କରୁଛନ୍ତି, ଆପଣ ଏଇଟା ଜାଣୁଛନ୍ତି। ଏ କଥାର ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଜମା ଏ କଥାଟାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଲୁହା ଆପଣ ଜାଣିଛନ୍ତି, ଯେତେବେଳେ ଗରମ ଅଛି ସେତିକି ବେଳେ ଯଦି ଆପଣ ପାହାର ନଦେବେ, ଥଣ୍ଡା ହେଇଗଲା ପରେ ଆଉ ପାହାର ଏତେ କାମ କରିବନି। ତେଣୁ ଆପଣ ଦୟାକରି ସହଯୋଗ କରନ୍ତୁ, ଭିଡ଼ିଓଟାକୁ ପ୍ରଚୁର ସେୟାର କରନ୍ତୁ ଏବଂ ମୋ କଥା ମାନି ଆପଣ ଫୋନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ କମ୍ପ୍ଲେନ୍ ଲେଖନ୍ତୁ। ଏଇଟା ଗୋଟେ ଭଲ ମୌକା ଆମ ପାଇଁ। ଆମେ ଯେତେବେଳେ ଦେଖୁଛେ ଭାରତବର୍ଷ ଭିତରେ ଗୋଟେ ବହୁତ ବଡ଼ ସମସ୍ୟା ସମାଧାନ ହେଇଯିବ ଯଦି ଆପଣଙ୍କର ପୋର୍ଟାଲ ମାଧ୍ୟମରେ, ହୁଏତ 20,000 ଉପରକୁ ଛାଡ଼ି ଦେଇପାରନ୍ତି, ନାହିଁ ତ ପେମେଣ୍ଟ ବହୁତ ତୀବ୍ର କରିଦେଇପାରନ୍ତି, ଆପଣଙ୍କର ହଟେଇ ଦେଇପାରନ୍ତି, ବହୁତ ଡେଫିସିଏନ୍ସି ଅଛି, କିଛି ମାତ୍ରାରେ ହଟେଇ ଦେଇପାରନ୍ତି। ତେଣୁ ଏଇଟା ଦେଖାଯାଉଛି ବର୍ତ୍ତମାନ, ଯେହେତୁ ଏ ଘଟଣାଟା ଆମେ ଦେଖୁଛୁ, ବାରି ହେଇପାରୁଛି, ସରକାର ଚିନ୍ତିତ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ସରକାର ଚିନ୍ତିତ ନଥାନ୍ତେ, ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଇଲେକ୍ସନ୍ ମେଣ୍ଟ ପାଇଁ ଭାରି ପ୍ରସ୍ତୁତ। କାହିଁ ମେଣ୍ଟ କରାଯାଉଛି? ସରକାର ତ ନିର୍ଦ୍ଧଡ଼କ ଜିତିକି ଆସିବେ ବୋଲି ଯଦି ଜାଣିଛନ୍ତି, ତାହେଲେ ମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ସେମାନେ ମେଣ୍ଟ ବି ଚାହୁଁଛନ୍ତି। ଅର୍ଥାତ୍ ସରକାର କେଉଁଠି ନା କେଉଁଠି କିଛି ନା କିଛି ତାଙ୍କ ଭିତରେ ଦୁର୍ବଳତା ଅଛି, ସେ ସେଇଟା ଦେଖାଯାଉଛି ତାଙ୍କୁ, ସେ ସେଇଥିପାଇଁ ସେଥିରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି। ତେଣୁ ଆପଣମାନଙ୍କ ପାଖରେ ମଧ୍ୟ ବହୁତ ମୌକା, ଆମ ପାଖରେ ମଧ୍ୟ ଏଇ ମୌକାଟା ସୁଯୋଗ ଆମେ ନେବା ଦରକାର। ସୁଯୋଗ ହାତ ଛଡ଼ା ଛାଡ଼ି କଲେ ଆମକୁ ପସ୍ତେଇବାକୁ ପଡ଼ିବ। ଏଇ ମୌକାରେ ଆପଣ ପ୍ରେସର ପକାନ୍ତୁ। ସୁପ୍ରିମକୋର୍ଟର ନେକ୍ସଟ ଯେଉଁ ତାରିଖ ଅଛି, ନିଶ୍ଚିତ ସମସ୍ୟା, ଆଉ ଧୈର୍ଯ୍ୟ ଧରନ୍ତୁ, ସମସ୍ୟା ସମାଧାନ 100% ହେବ। ଯେତେବେଳେ ଆପଣଙ୍କର ସବୁ ପଜିଟିଭ୍ ହେଇ ଆସିଲାଣି, PIL file ହେବାକୁ ଯାଉଛି ଏବଂ PIL ଗୋଟେ ହେଇଛି, ଆଉ ଗୋଟେ PIL file ହେବାର ସମ୍ଭାବନା ଅଛି। ଯେଉଁଗୁଡ଼ା ହେଇଛି ରିଟ୍ ପିଟିସନ୍ ଆକାରରେ ତାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ସେବି ସାହାରା ମ୍ୟାଟର ମଧ୍ୟ ତା ଦେହକୁ ଟଣା ହେଇକି ଆସୁଛି। ସେଇଟା ସବୁଠୁ ବଡ଼ ପଜିଟିଭ୍ ଜିନିଷ। ଏବଂ ଆରି ଭିତରେ ଆମକୁ କିଛି ସୁଯୋଗ ହାତ ଛଡ଼ା ନ କରିକିରି ଆମ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଶ୍ଚିତ ଚିନ୍ତା କରିବେ। କାହିଁକିନା ସରକାର ଯଦି ଚିନ୍ତା ନ କରନ୍ତି, ଦେଖୁଛନ୍ତି, ଡରୁଛନ୍ତି ସରକାର ଯେହେତୁ ବର୍ତ୍ତମାନ, ଆମକୁ ଆହୁରି ତାଙ୍କୁ ଡରାଇବାକୁ ପଡ଼ିବ, ଆମକୁ ଆହୁରି ତାଙ୍କୁ ପ୍ରଭାବ ପକାଇବାକୁ ପଡ଼ିବ। ଆପଣମାନଙ୍କୁ ବିନମ୍ର ଅନୁରୋଧ, କେହି ଏ ଚାନ୍ସକୁ ଛାଡ଼ନ୍ତୁ ନାହିଁ, ସମସ୍ତେ ସହଯୋଗ କରନ୍ତୁ ଏବଂ ଆପଣଙ୍କ ପଇସା ପାଇଁ ଯେତିକି ଆମେ ଚିନ୍ତା କରୁଛୁ, ଆପଣ ମଧ୍ୟ ସେମିତି ଚିନ୍ତା କରନ୍ତୁ ଏବଂ ସହଯୋଗ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ ଏବଂ ସରକାରଙ୍କ ଉପରେ ଚାପ ପକାଇକରି କିଛି ସମାଧାନର ରାସ୍ତା ବାହାର କରନ୍ତୁ। ତେଣୁ ଦୟାକରି ଆମ କଥା ମାନନ୍ତୁ, କାହିଁକି ନା ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତ। ଇଲେକ୍ସନ୍ ଡିକ୍ଲେୟାର ସରିଯାଇଛି, ଆଚରଣ ବିଧି ଲାଗୁ ହେଇଯାଇଛି। ତେଣୁ ଯେଉଁ ନିୟମ କାନୁନ ଗୁଡ଼ାକ ସବୁ ଆପଣଙ୍କର ବର୍ତ୍ତମାନ ସରକାରଙ୍କ ପାଖରେ ଅଛି, ଆଉ ସରକାର କିଛି ପରିବର୍ତ୍ତନ କରିପାରିବେ ନାହିଁ, ନୂଆ କିଛି ପ୍ରୋଜେକ୍ଟ କରିପାରିବେ ନାହିଁ। ଇଏ ମ୍ୟାଟରଟି ସମ୍ପୂର୍ଣ୍ଣ ଅଲଗା। ତେଣୁ ଆମେ ପ୍ରେସର ପକାଇକରି ଆମ କାମଟାକୁ ଏଇ ମୌକାରେ ହାସଲ କରି ନେଇଯିବା ଦରକାର। ଏବଂ ସରକାର ଯଦି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ମୁଣ୍ଡରେ ଯଦି ଭଗବାନଙ୍କର ଟିକେ ନିର୍ଦ୍ଦେଶ ପଶିଯାଏ, ଭଗବାନଙ୍କର ଯଦି କୃପା ବୃଷ୍ଟି ହେଇଯାଏ ତାଙ୍କ ଉପରେ, ସେ ନିଶ୍ଚିତ ଆକ୍ସନ୍ ନେଇଯାଆନ୍ତି ସରକାରଙ୍କ ଉପରେ। ଜାଣିବେ ଆପଣଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇଯିବ ଏବଂ କମ୍ପାନୀ ସରକାର ମିଳିତ ଭାବରେ ସବୁ ସମସ୍ୟାର ସମାଧାନ କରିଦେବେ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଯଦି କରିନାହାନ୍ତି, କରନ୍ତୁ। ଆପଣ ବି ସହଯୋଗ କରିପାରିବେ ଏ କାମରେ ଏବଂ ଭିଡ଼ିଓଟି ସେୟାର କରନ୍ତୁ ନିଶ୍ଚିତ ବହୁତ ମାତ୍ରାରେ। ଲାଇକ୍ ନ କଲେ ନାହିଁ, ଆପଣ ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଭିଡ଼ିଓଟାକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆପଣ ମଧ୍ୟ ଆକ୍ସନ୍ ନିଅନ୍ତୁ। ମୋର ଏତିକି କହିକି ରହୁଛି। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ ଆପଣଙ୍କ ସହିତ।